ମହାକାଶରେ 20 ଦିନ ବିତାଇବା ପରେ ପୃଥିବୀକୁ ଫେରିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ପ୍ରାୟ 23 ଘଣ୍ଟାର ଯାତ୍ରା ପରେ ଡ୍ରାଗନ୍ କ୍ୟାପସୁଲ୍ କାଲିଫର୍ଣ୍ଣିଆର ଉପକୂଳରେ ଅବତରଣ କରିଥିଲା। ଏହାପରେ ଶୁଭ୍ରାଂଶୁ ଏବଂ ଅନ୍ୟ 3 ଜଣ ମହାକାଶଚାରୀଙ୍କୁ ସୁରକ୍ଷିତ ଭାବେ ଡ୍ରାଗନ୍ କ୍ୟାପସୁଲ୍ରୁ ବାହାରକୁ ଅଣାଯାଇଛି। ସମସ୍ତେ ସୁରକ୍ଷିତ ରହିଥିବା ଜଣାଯାଇଛି। ଆଜି ଶୁଭ୍ରାଂଶୁଙ୍କ ପରିବାର ସହ ପୁରା ଦେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲା ସେମାନଙ୍କର ପ୍ରତ୍ୟାବର୍ତ୍ତନକୁ।
ମହାକାଶରୁ ପୃଥିବୀ ଅଭିମୁଖେ ଫେରୁଛି ଡ୍ରାଗନ୍ କ୍ୟାପସୁଲ୍। ସତେ ଯେମିତି ଏକ ଜ୍ୱଳନ୍ତ ପିଣ୍ଡୁଳା, ଏକ ଉଲ୍କାପିଣ୍ଡ ଭୂପୃଷ୍ଠ ଆଡ଼କୁ ଆସୁଛି। ଏହି ଡ୍ରାଗନ୍ କ୍ୟାପସୁଲ୍ ମାଧ୍ୟମରେ ପୃଥିବୀକୁ ଫେରୁଛନ୍ତି ଶୁଭ୍ରାଂଶୁ ଶୁକ୍ଲାଙ୍କ ସହିତ 4 ଜଣ ମହାକାଶଚାରୀ। ଭାରତୀୟ ସମୟ ଦିନ 3ଟା। ଡ୍ରାଗନ୍ କ୍ୟାପସୁଲ୍ କାଲିଫର୍ଣ୍ଣିଆ ନିକଟ ସମୁଦ୍ରରେ ପଡ଼ିଥିଲା। ଅପେକ୍ଷା କରି ରହିଥିଲେ ପୁରା ଟିମ୍। ତୁରନ୍ତ ଡ୍ରାଗନ୍ କ୍ୟାପସୁଲ୍ର ସ୍ଥିତି ଯାଞ୍ଚ କରିଥିଲେ। କ୍ୟାପସୁଲ୍କୁ ଏକ ସୁରକ୍ଷିତ ସ୍ଥାନକୁ ନେଇଥିଲେ। ଆଉ ଏହି ଦୃଶ୍ୟ ଉପରେ ସମସ୍ତଙ୍କର ରହିଥିଲା ନଜର। ତାହା ହେଉଛି ଡ୍ରାଗନ୍ କ୍ୟାପସୁଲ୍ ମଧ୍ୟରୁ ବାହାରକୁ ଶୁଭ୍ରାଂଶୁ ଶୁକ୍ଲାଙ୍କୁ ଅଣାଯାଉଛି। ଆଉ ଖୁବ୍ ସୁରକ୍ଷିତ ଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ଶୁଭ୍ରାଂଶୁଙ୍କ ଫେରିବାକୁ ନେଇ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ ତାଙ୍କ ପରିବାର, ସାରା ଦେଶ। ଦେଖା ଦେଇଥିଲା ଖୁସିର ମାହୋଲ, ଆଖିରୁ ବହି ଆସୁଥିଲା ଆନନ୍ଦାଶ୍ରୁ।
बहुत अच्छा लग रहा है हमको। जो है बच्चा जो है लैंड कर गया, अच्छी तरह लैंड कर गया और अच्छी तरह जो है उसने ड्रैगन से भी बाहर आ गया। ये हमारे लिए बड़ी खुशी की बात है और हमारे क्या देशवासियों के लिए जो है देश की तरफ से गया था, पूरे देशवासियों का जो है वो सबको जो है सुकून होगा।
ଜୁନ୍ 25 ଭାରତୀୟ ସମୟ ଦିନ 12ଟାରେ ମହାକାଶକୁ ଯାତ୍ରା କରିଥିଲେ ଶୁଭ୍ରାଂଶୁ ଶୁକ୍ଲା ଏବଂ ଅନ୍ୟ 3 ଜଣ ମହାକାଶଚାରୀ। ଜୁନ୍ 26 ଅପରାହ୍ନ 4ଟାରେ ସେମାନେ ଆଇଏସ୍ଏସ୍ରେ ପ୍ରବେଶ କରିଥିଲେ। 18 ଦିନ ରହିଥିଲେ ସେଠାରେ। ଏହି ସମୟ ମଧ୍ୟରେ ଶୁଭ୍ରାଂଶୁ ଅନେକ କିଛି ଉପଲବ୍ଧି ହାସଲ କରିଛନ୍ତି। 60ରୁ ଅଧିକ ମହାକାଶ ଗବେଷଣାରେ ଭାଗ ନେଇଛନ୍ତି। ମହାକାଶରେ ମେଥି ଏବଂ ମୁଗ ମଞ୍ଜି ଗଜା କରାଇବାର ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଆଇଏସ୍ଏସ୍ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ଲାଇଭ୍ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହୋଇଥିଲେ।
बहुत अच्छा लग रहा है, बहुत नया एक्सपीरियंस है ये।
ଆଉ ଗତକାଲି ଥିଲା ଫେରିବାର ବେଳା। ଆଇଏସ୍ଏସ୍ରୁ ଅନଡକିଂ ପରେ ପୃଥିବୀ ଅଭିମୁଖେ ଯାତ୍ରା କରିଥିଲେ 4 ମହାକାଶଚାରୀ। ଫେରିବା ଯାତ୍ରାକୁ ସିଏସ୍ଆଇଆର୍ ଅଡିଟୋରିୟମରୁ ଲାଇଭ୍ ଦେଖୁଥିଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଆଉ ଶୁଭ୍ରାଂଶୁକୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି।
I think has a huge bearing on our future experiments in future voyages where human beings may have to stay there longer than today. And that's why I said the experiments conducted by Shubhanshu are going to be of relevance to the whole world.
ଶୁଭ୍ରାଂଶୁ ଶୁକ୍ଲା ପ୍ରଥମ ଭାରତୀୟ ଯିଏକି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଥିଲେ। ସେ ମଧ୍ୟ ଭାରତର ଗଗନଯାନ କାର୍ଯ୍ୟକ୍ରମର ସଦସ୍ୟ ଅଛନ୍ତି। ତେଣୁ ତାଙ୍କର ଉପଲବ୍ଧି ଭାରତର ମହାକାଶ ଅଭିଯାନ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଶୁଭ୍ରାଂଶୁଙ୍କ ସମଗ୍ର ଯାତ୍ରାକୁ ପୁରା ଦେଶ ନଜର ରଖିଥିଲା। Bureau report, News 7।